ସରପଞ୍ଚ ହୁଅନ୍ତୁ କି ବିଧାୟକ ହୁଅନ୍ତୁ, ଆସିକି ଆପଣଙ୍କ ପାଖରେ ପହଞ୍ଚିଥିଲେ ନା ପହଞ୍ଚି ନାହାନ୍ତି?
ନା, ସରପଞ୍ଚ ଆସିନାହାନ୍ତି।
ଆସିନାହାନ୍ତି?
ନା।
ଗାଡ଼ିରେ ଆସୁଛି ଗାଈ, ରାସନ ସାମଗ୍ରୀ ସହିତ ପିନ୍ଧିବା କପଡ଼ା ଆଣୁଛନ୍ତି ଏକ ସ୍ୱେଚ୍ଛାସେବୀ ସଂଗଠନ। ଇଏ କେହି ବନ୍ଧୁ ଘରକୁ ଭାର ନେଇ ଯାଉନାହାନ୍ତି କିମ୍ବା କେହି କାହାକୁ ଜିନିଷ କିଣିବା କି ବିକିବା ପାଇଁ ଦୃଶ୍ୟ ବୟାନ କରୁନାହାନ୍ତି। ଏକ ନିଃସହାୟ ଅସହାୟ ପରିବାରକୁ ରୋଜଗାରକ୍ଷମ କରାଇବା ପାଇଁ ମା ଶାରଳା ହେଲ୍ପ ଫାଉଣ୍ଡେସନର ଇଏ ଏକ ପ୍ରୟାସ। ଆଜକୁ 4 ବର୍ଷ ପୂରିଥିବା ଏହି ସଂଗଠନର ବାର୍ଷିକ ଉତ୍ସବରେ ଅନ୍ୟ ସ୍ୱେଚ୍ଛାସେବୀ ସଂଗଠନ ଭଳି ମାଇକ୍ ବାଜା ଜାକଜକମରେ ନକରି ସେହି ଟଙ୍କାକୁ ସେମାନେ ସଞ୍ଚିତ କରି ଏକ ଅସହାୟ ପରିବାର ମୁହଁରେ ହସ ଫୁଟାଇବା ପାଇଁ କରିଛନ୍ତି ପ୍ରୟାସ, ଯାହାକୁ ନେଇକି ସାଧାରଣରେ ପ୍ରଶଂସାର ସୁଅ ଛୁଟିଛି।
ସୌରଭ କୁମାର ଜେନା। ଆମେ ଦୀର୍ଘ 4-6 ଦିନ ଭିତରେ ଆମକୁ ଏଇ ଗ୍ରାମର ଯୁବକମାନେ ଆମ ଗ୍ରୁପ୍ ସହିତ କାମ କରୁଛନ୍ତି, ଆମ ମା ଶାରଳା ଚାରିଟେବୁଲ୍ ଟ୍ରଷ୍ଟ ସହିତ ଜଡ଼ିତ ଅଛନ୍ତି। ସେମାନେ କହିଲେ କି ଆମ ଗ୍ରୁପରେ ଏମିତି ଅସୁବିଧା, ଯେଉଁ ଗ୍ରୁପରେ ଜଣେଇଲେ କି ଆମ ଗାଁରେ ଏମିତି ଅସୁବିଧା କିଛି ହେଇଛି। ଆଉ ତ ଆମେ ସ୍ଥିର କଲୁ କି ଆଜି ଆସି ପହଞ୍ଚିବା ପାଇଁ। ଆଜି ଆମ ଗ୍ରୁପର ଚତୁର୍ଥ ବାର୍ଷିକ ଉତ୍ସବ। ଆଉ ଆଜି ଦିନରେ ଆମେ ସେଇଟା ଭାବିଲୁ, ସମସ୍ତେ କିଏ ଫଙ୍କସନ୍ କରୁଛି, କିଏ ନେତା ଡାକୁଛି, ମନ୍ତ୍ରୀ ଡାକୁଛି, ସବୁ ହଜାର ହଜାର ଟଙ୍କା ଉଡ଼େଇ ଦେଉଛନ୍ତି, 50,000 ଲକ୍ଷେ ଲେଖା ଗୋଟେ ଗୋଟେ ଫଙ୍କସନ୍ରେ ଉଡ଼ି ଯାଉଛି। ତ ଆମ ଗ୍ରୁପ୍ ସ୍ଥିର କଲୁ, ସେ ଯେଉଁ ପଇସାଟା ଆମେ ଖର୍ଚ୍ଚ କରିଦେଉଛୁ କିଛି ଆମକୁ ମିଳିବ ନାହିଁ, ତା ଅପେକ୍ଷା କାହାକୁ ଗୋଟେ ରୋଜଗାରର ପନ୍ଥା ଯଦି ଆମେ ଦେଇପାରୁଛୁ, ଦେନ୍ ସେ ଲୋକ ବି ଚିରଦିନ ପାଇଁ ଆମକୁ ମନେ ରଖିଥିବ। ଯଦି ଗୋଟେ ରୋଜଗାରର ପନ୍ଥା ସେ ପାଇଗଲେ ତାହେଲେ ଭଗବାନ ବି ଆମ ଉପରେ ଶାନ୍ତି ରହିବେ, ଯାହାକୁ ବି ଆମେ ସାହାଯ୍ୟ କଲୁ ତା ଉପରେ ବି ଭଗବାନ ଶାନ୍ତି ରହିବେ। ସେଥିପାଇଁ ଆମେ ସମସ୍ତେ ବସି ସ୍ଥିର କଲୁ କି ଆମେ ଗୋମାତାଙ୍କୁ ଦାନ କରିବୁ। ସେଥିପାଇଁ ଆମେ ଗୋମାତାଙ୍କୁ ଆଣିଛୁ ତାଙ୍କୁ ଦାନ କରି ଯିବା ପାଇଁ କି ଫ୍ୟୁଚରରେ ତାଙ୍କର କିଛି ଅସୁବିଧା ନ ହଉ, ତାଙ୍କ ଭରଣ ପୋଷଣ ବାବଦେ। ଓ ସ୍ୱାମୀ ବର୍ତ୍ତମାନ କର୍କଟ ରୋଗରେ ଆକ୍ରାନ୍ତ ଅଛନ୍ତି, ଆଉ କର୍କଟ ତ ଜାଣିଥିବେ ମହାମାରୀ, ତାକୁ ଆଉ କେହି ଅଟକେଇ ପାରିବେନି। ଆଉ ସେଥିପାଇଁ ଆମେ ସ୍ଥିର କରିକି ହଁ ତାଙ୍କୁ ଗୋମାତା ଆଣି ଦେଇଦେଲେ ସେ ଗୋମାତାଙ୍କର କ୍ଷୀର, ଦହି, ଛେନା ହୁଏତ ତାଙ୍କର ବ୍ୟବସାୟ କରି ତାଙ୍କ ପରିବାର ଭରଣ ପୋଷଣ କରିପାରିବେ। ଦୁଇ ଦୁଇଟି ଛୁଆ ବି ଅଛନ୍ତି, ଛୋଟ ଛୋଟ ଝିଅ ବି ଅଛନ୍ତି। ଏଥିପାଇଁ ଆମେ ଦେଲୁ। ଶାସ୍ତ୍ର କହିଛି ଆମେ ହେଲୁ ସନାତନ ଧର୍ମ, ସେଇ ସନାତନ ଧର୍ମରେ ଯାଉଛନ୍ତି ମା ଶାରଳା। ସେ ମା ଶାରଳାଙ୍କୁ ନେଇକି ଆମ ଗ୍ରୁପ୍, ମା ଶାରଳାଙ୍କ ନାଁରେ ଆମ ଗ୍ରୁପ୍ ଗଠନ କରିଛୁ ଆମେ। ଆଉ ନର୍ମାଲି ଆମେ ଦେଇଥିଲେ 20,000 କି 30,000 ଦେଇପାରିଥାନ୍ତୁ, କିନ୍ତୁ ପଇସା ବେଶ କେତେ ଦିନ ବାବା ରହିବ? ସେଥିପାଇଁ ଆମେ ସ୍ଥିର କଲୁ ପଇସା ଦେଇପାରିବୁ, କିନ୍ତୁ ପଇସାଟାକୁ ଦେଲେ ସେ ଖର୍ଚ୍ଚ କରିଦେବେ, ବେଳ ପଡ଼ିଲେ 10 ଦିନ 20 ଦିନ ଭିତରେ ପଇସା ଖର୍ଚ୍ଚ ହେଇଯିବ। କିନ୍ତୁ ଗୋମାତାଙ୍କୁ ଯଦି ଆମେ ଦେଇଦେଉଛୁ, ଚିରଦିନ ପାଇଁ ତାଙ୍କ ପାଖରେ ଗୋମାତା ଥିବେ। ସେ ଏକଲା ଗୋମାତା ନଥିବେ, ତାଙ୍କ ପାଖରୁ ଅନ୍ୟ ଛୁଆ ଜନ୍ମ ବି ହେବେ, ସିଏ ବି ଗୋମାତା ଭାବରେ ସିଏ ବି ପରିଚୟ ପାଇବେ। ସେଥିପାଇଁ ଆମେ ସ୍ଥିର କରିକି ଆମେ ଗୋମାତା ଦେବାକୁ ଡିସିସନ୍ ନେଲୁ କି ତାଙ୍କର ଫ୍ୟୁଚରକୁ ଆଉ କେବେ ସେ କାହା ପାଖରେ ହାତ ନ ପତାନ୍ତୁ। ଏହି ହିସାବରେ ଆମେ ଡିସିସନ୍ ନେଇକି ଆମେ ଗୋମାତାଙ୍କୁ ଆଣିଛୁ ତାଙ୍କୁ ଦେବା ପାଇଁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଚକଡ଼ା ଗୋଗୁଆ ପଞ୍ଚାୟତ ବଳିଗଣ୍ଡ ଗ୍ରାମର ମଙ୍ଗୁଳିଚରଣ ନାୟକଙ୍କ କଥା। ଗତ ଗୋଟେ ବର୍ଷ ପୂର୍ବେ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ ମଙ୍ଗୁଳି ନାୟକ। ତାଙ୍କର ଚିକିତ୍ସା ନିମନ୍ତେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଥିବା ସମସ୍ତ ସରକାରୀ ରାଶି ସରିଗଲା ପରେ ଘରେ ଥିବା ଟଙ୍କା, ଧନରତ୍ନ ଏବଂ ଜମିବାଡ଼ି ବିକ୍ରି କରି ସ୍ୱାମୀଙ୍କ ଚିକିତ୍ସା ନିମନ୍ତେ ସବୁ ଖର୍ଚ୍ଚ କରିସାରିବା ପରେ ନିଜ ପାଖରେ ଅର୍ଥ ନଥିବାରୁ ଡାକ୍ତରମାନେ ମଙ୍ଗୁଳିଙ୍କୁ ଘରକୁ ଫେରାଇ ଦେଇଥିଲେ ଏବଂ ମଙ୍ଗୁଳି ନାୟକ ଏବେ ନିଜ ଘରେ ରୋଗଶଯ୍ୟାରେ ପଡ଼ି ରହିଛନ୍ତି। ପରିବାରରେ ରୋଜଗାରକ୍ଷମ କହିଲେ ଏକା ମଙ୍ଗୁଳି ନାୟକ ଥିଲେ। ଚାଷ କାମ କରି ଚାରି ପେଟ କୁଟୁମ୍ବଙ୍କ ପରିବାର ବେଶ୍ ଖୁସିରେ ଚଳିଯାଉଥିଲା। ଏବେ ରୋଗଗ୍ରସ୍ତ ପରେ ପତ୍ନୀ ମାଳତୀ ନାୟକ ଏବଂ ଦୁଇ ଛୋଟ ଛୋଟ ଝିଅ ଅସହାୟ ହୋଇପଡ଼ିଛନ୍ତି ଏବଂ ପରିବାର ଚଳାଇବାକୁ ମାଳତୀଙ୍କୁ ବହୁତ ସଂଘର୍ଷ କରିବାକୁ ପଡୁଛି। ମାଳତୀଙ୍କ ଆକୁଳ ନିବେଦନ କ୍ରମେ ମା ଶାରଳା ଚାରିଟେବୁଲ ଟ୍ରଷ୍ଟ ମାଳତୀଙ୍କ ଘରେ ପହଞ୍ଚିଥିଲେ ଏବଂ ରୋଜଗାରକ୍ଷମ କରାଇବା ପାଇଁ ଅଣ୍ଟା ଭିଡ଼ିଥିଲେ। ହେଲେ ରୋଗଶଯ୍ୟାରେ ପଡ଼ିଥିବା ମଙ୍ଗୁଳି କଥା ବୁଝିବା ବା କିଏ? ମାଳତୀଙ୍କ ପରାମର୍ଶ କ୍ରମେ ରୋଜଗାରକ୍ଷମ କରାଇବା ଏବଂ ଗୋସେବା ନିମନ୍ତେ ଆଜି ମା ଶାରଳା ଚାରିଟେବୁଲ ଟ୍ରଷ୍ଟ ତରଫରୁ ମୁଖ୍ୟ ଉପସ୍ଥିତ ରହି ଗୋଦାନ ସଙ୍ଗେ ସଙ୍ଗେ ମଙ୍ଗୁଳିଚରଣ ନାୟକ ଏବଂ ତାଙ୍କ ପତ୍ନୀ ମାଳତୀ ନାୟକ ଓ ଦୁଇ ଝିଅଙ୍କୁ ବସ୍ତ୍ର, କିଛି ଟଙ୍କା ଏବଂ ରାସନ ସାମଗ୍ରୀ ସହିତ ଗୋମାତାଙ୍କ ପାଇଁ କିଛି ଖାଦ୍ୟ ଶସ୍ୟ ପ୍ରଦାନ କରି ମଙ୍ଗୁଳିଙ୍କ ଦୁଃଖର ଭାଗିଦାରୀ ହୋଇ ଚତୁର୍ଥ ବାର୍ଷିକ ଉତ୍ସବ ଆନନ୍ଦ ଉତ୍ସାହର ସହିତ ପାଳନ କରିଥିଲେ।
ନା, ମିନତି ନାୟକ, ସ୍ୱାମୀଙ୍କର କ୍ୟାନ୍ସର।
କ୍ୟାନ୍ସର ହେଇଯାଇଛି? କେତେ ଦିନ ହେଲା?
1.5 ବର୍ଷ ହେଲାଣି। ମୁଁ ପଇସା ପତ୍ର ହେଲାନି, ଘରକୁ ନେଇ ଆସି।
ଆଚ୍ଛା, ବର୍ତ୍ତମାନ ଚଳୁଛନ୍ତି କେମିତି?
ଏଠୁ ମାଗି ଯାଚି ଚଳୁଛୁ।
ସରକାର ସ୍ତରରୁ କିଛି ଆର୍ଥିକ ସହାୟତା ମିଳୁନି ଆପଣଙ୍କୁ?
ନା।
ଆଚ୍ଛା, ସରପଞ୍ଚ ହୁଅନ୍ତୁ କି ବିଧାୟକ ହୁଅନ୍ତୁ, ଆସିକି ଆପଣଙ୍କ ପାଖରେ ପହଞ୍ଚିଥିଲେ ନା ପହଞ୍ଚି ନାହାନ୍ତି?
ନା, ସରପଞ୍ଚ ଆସିନାହାନ୍ତି।
ଆସିନାହାନ୍ତି?
ନା।
ଶୁଭସ୍ମିତା ସ୍ୱାଇଁ। ସାର୍, ସେ ବହୁତ ଦୁଃଖରେ ଅଛନ୍ତି ବର୍ତ୍ତମାନ। ତାଙ୍କୁ ବର୍ତ୍ତମାନ ଯଦି ସରକାର ନ ଚାହିଁବେ, ତାଙ୍କ ପରିବାରଟି ଭାସିଯିବ। ଏବେ ଅନୁରୋଧ କରାଯାଉଛି କି ସରକାର ଆସି ତାଙ୍କ ପାଖରେ ପହଞ୍ଚନ୍ତୁ, ତାଙ୍କ ସ୍ୱାମୀକି ଟିକେ ମେଡ଼ିକାଲ ନେଇକିନି ଭଲ କରିଦେଲେ ତାଙ୍କ ପରିବାର ବଞ୍ଚିଯିବ। ନହେଲେ ତାଙ୍କର ଦୁଇଟା ଝିଅ ପୁରା ଭାସିଯିବେ। ଭାସିଗଲେ ତ ସରକାର ଆସି ଚାହିଁବେ ଟିକେ ଭଲ କରିବା ପାଇଁ। ସେ ନିଜେ ନ ଖାଇକିନି ବି ମାଗି ଆଣିକିନି ପଟେ ରୁଟି ଆଣିଲେ ବି ତାଙ୍କ ପରିବାରଙ୍କୁ ବାଣ୍ଟୁଛନ୍ତି। ସିଏ ନ ଖାଇକିନି ବି ଉପାସ ରହୁଛନ୍ତି। ଏଇ ଟାଇମ୍ରେ ଯଦି ସରକାର ନ ଆସିବେ, ପର ମୁହୂର୍ତ୍ତରେ ଆସିଲେ କ'ଣ ହେବ କି?
ଏବେ ବି ପହଞ୍ଚି ପାରିନି ସରକାରର କୌଣସି ସହାୟତା। ତେବେ ପ୍ରଶ୍ନ ଉଠୁଛି, ସରକାର କରିଥିବା ଏତେ ଏତେ ଯୋଜନା କାହା ପାଇଁ? ଏବେ ଖବର ପ୍ରସାରଣ ପରେ ସରକାର କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ପିଣ୍ଟୁ ମହାରଣାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।